ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନା ବେଶର ଅଳଙ୍କାର ଦେଖି ଆମେରିକା ମଧ୍ୟ ହୋଇଯାଏ ଆଶ୍ଚର୍ଯ୍ୟ। ଯେତିକି ସୁନା ପିନ୍ଧନ୍ତି ଆମ ପ୍ରଭୁ ଜଗନ୍ନାଥ, ସେହି ସୁନାରେ କିଣା ହୋଇଯିବ ଗୋଟେ ଗୋଟେ ଦେଶ। ଜାଣନ୍ତୁ ଏତେ ସୁନା ଆସିଲା କୋଉଠୁ ଆଉ ଦେଇଥିଲା କିଏ, କେମିତି ହେଲା ଆରମ୍ଭ। ଏତେ ଓଜନର ସୁନା ଗହଣା ବିଶ୍ୱର କେଉଁଠି ବି ଲାଗି ହୁଏନି, କିନ୍ତୁ ଓଡ଼ିଶାରେ ହୁଏ ସମ୍ଭବ। କି ସୁନ୍ଦର ସୁନାବେଶ, ମହିମଣ୍ଡଳରେ ଉପମା ଦେବାକୁ ସରିଗଲା ଭୋକ ଶୋଷ। କି ସୁନ୍ଦର ସୁନାବେଶ! ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାର ବେଶ ଦେଖିଲେ ଆମେରିକା ସହ ବଡ଼ ବଡ଼ ଦେଶମାନେ ବି ହୋଇଯାଆନ୍ତି ଆଶ୍ଚର୍ଯ୍ୟ। ତେବେ କଣ ଆପଣ ଜାଣିଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଓ ପ୍ରଭୁ ବଳଭଦ୍ର ପିନ୍ଧିଥିବା ସୁନା ଅଳଙ୍କାରର ମୂଲ୍ୟ କେତେ? ସିଧା ସିଧା କହିବାକୁ ଗଲେ କେତେ ଟଙ୍କାର ଅଳଙ୍କାର ପିନ୍ଧି ସୁନା ବେଶ ହୁଅନ୍ତି ଭାଇ ଭଉଣୀ ତିନି ଜଣ? ଆଉ କିଏ ମହାପ୍ରଭୁଙ୍କୁ ଦେଇଥିଲା ଏତେ ଗୁଡ଼ିଏ ସୁନା, ଯାହାର ମୂଲ୍ୟ କାହିଁ କେତେ ଶହ କୋଟିରୁ ବି ଅଧିକ ହେବ? କେଉଁ କେଉଁ ଅଳଙ୍କାର ପିନ୍ଧି ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥ? ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର ଓ ଗଦା ଏବଂ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖଟି ରୌପ୍ୟର ରହିଛି। ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଓ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର ହୋଇଥାଏ ବୋଲି ଜଣାପଡ଼ିଛି। ଶ୍ରୀପୈର, ଶ୍ରୀଭୁଜ, କିରୀଟି, ଘାରଟା ମାଳି, କଦମ୍ବ ମାଳି, କାନ କୁଣ୍ଡଳ, କରମପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘ ନଖମାଳି, ବାହାଡ଼ା ମାଳି, ଅସ୍ତ୍ର, ହଳ ଓ ମୁସଳ ଆଦି ପରିଧାନ କରନ୍ତି। ତେବେ ସେମିତି ମା ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ ଚନ୍ଦ୍ର ସୂର୍ଯ୍ୟ ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କାଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୈର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତାବିଜ ମାଳି ଓ ବାହାଡ଼ା ମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ସୁନା ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଏହି ସବୁ ସୁନା କାହିଁ କାଳରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଗଚ୍ଛିତ ଥିବାବେଳେ ପରେ ଗଜପତି ମହାରାଜ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି 16ଟି ହାତୀ ପିଠିରେ ସୁନା, ରୂପା, ହୀରା, ମୋତି, ମାଣିକ୍ୟ ଲଦି ଓଡ଼ିଶାକୁ ନେଇ ଆସିଥିଲେ। ଆଉ ତାକୁ ଆଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିଦେଇଥିଲେ। ସେହି ସୁନା ସବୁକୁ 7ଟି ରତ୍ନ ଭଣ୍ଡାର ଘରେ ରଖାଯାଇଛି। ସେଥିରୁ ଗୋଟିଏ ଭଣ୍ଡାର ଘରୁ ହିଁ ଠାକୁରମାନେ ସୁନାବେଶ ହୁଅନ୍ତି। ଆହୁରି ଅନେକ ସୁନା ଭଣ୍ଡାର ଘରେ ଭର୍ତ୍ତି ହୋଇ ରହିଛି। ଆଉ ଏବେ ପ୍ରଭୁ ଲାଗି ହେଉଥିବା ସୁନାର ମୂଲ୍ୟ 200 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏବେ ଆପଣମାନେ ନିଜେ ଅନୁମାନ କରନ୍ତୁ, 7ଟି ଯାକ ଭଣ୍ଡାର ଘର ଭିତରେ ଥିବା ସୁନାର ମୂଲ୍ୟ କେତେ ହୋଇଥିବ। ତେଣୁ ଏତେ ବଡ଼ ବିଶାଳ ସୁନାବେଶ ଦେଖିଲେ ବିଶ୍ୱର ଅନ୍ୟ ଧର୍ମ ଓ ଅନ୍ୟ ଦେଶର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାନ୍ତି। Bureau report, G7 Odia.